ଓଡ଼ିଶା ପ୍ରେମରେ ସାଉଥ୍ ଇଣ୍ଡଷ୍ଟ୍ରି। ନିକଟରେ ସାଉଥ୍ ସୁପରଷ୍ଟାର ମହେଶ ବାବୁ ଓ ବଲିଉଡର ଦେଶୀ ଗାର୍ଲ ପ୍ରିୟଙ୍କା ଚୋପ୍ରାଙ୍କର ଆସୁଥିବା ଫିଲ୍ମ SSMB 29ର ସୁଟିଂ କୋରାପୁଟର ତଳମାଳି ଅଞ୍ଚଳରେ ଶେଷ ହୋଇଛି। ତେବେ ସାଉଥ୍ ଇଣ୍ଡଷ୍ଟ୍ରିର ଜଣାଶୁଣା ଏବଂ ଲୋକପ୍ରିୟ ନିର୍ଦ୍ଦେଶକ S S Rajamouli, south superstar Mahesh ବାବୁ, ବଲିଉଡର ଦେଶୀ ଗାର୍ଲ ଧକ୍ ଧକ୍ ଗାର୍ଲ ପ୍ରିୟଙ୍କା ଚୋପ୍ରା, କହିବାକୁ ଗଲେ SSMB 29ର ଟିମ୍ ଓଡ଼ିଶାକୁ ବାଇ ବାଇ କହିଛନ୍ତି। କିନ୍ତୁ କୋରାପୁଟରୁ ଫେରିବା ବାଟରେ ପ୍ରିୟଙ୍କାଙ୍କ ମନ ଜିଣିଛନ୍ତି ପିଜୁଳିବାଲି। ସୋସିଆଲ ମିଡିଆରେ ପୋଷ୍ଟ କରି ସେହି ମହିଳାଙ୍କୁ ଅନେକ ପ୍ରଶଂସା କରିଛନ୍ତି ବଲିଉଡର ଦେଶୀ ଗାର୍ଲ ପ୍ରିୟଙ୍କା ଚୋପ୍ରା। ସୁଟିଂ ସାରି ଓଡ଼ିଶାରୁ ସିନା ଫେରିଗଲେ, କିନ୍ତୁ ଏଠାକାର ଲୋକଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧାକୁ ଭୁଲି ପାରୁନାହାନ୍ତି ପ୍ରିୟଙ୍କା। କୋରାପୁଟରୁ ବିଶାଖାପାଟଣା ବିମାନ ବନ୍ଦର ଯିବା ବାଟରେ ପ୍ରିୟଙ୍କାଙ୍କ ମନ ଜିଣିଛନ୍ତି ଜଣେ ମହିଳା। ରାସ୍ତାର ଟ୍ରାଫିକ୍ ପୋଷ୍ଟରେ ପିଜୁଳି ବିକୁଥିଲେ ଜଣେ ମହିଳା। ଲୋଭ ସମ୍ଭାଳି ନପାରି ମହିଳା ଜଣଙ୍କୁ ପିଜୁଳି କେଜି କେତେ ବୋଲି ପଚାରିଥିଲେ ପ୍ରିୟଙ୍କା ଚୋପ୍ରା। ମହିଳା ଜଣକ ପିଜୁଳି କେଜି 150 ଟଙ୍କା ବୋଲି କହିଥିଲେ। ପରେ ପ୍ରିୟଙ୍କା ତାଙ୍କଠାରୁ 1 କେଜି ପିଜୁଳି କିଣି 200 ଟଙ୍କା ଦେଇଥିଲେ। ହେଲେ ମହିଳା ଜଣକ କହିଥିଲେ, ପାଖରେ ଖୁଚୁରା ନାହିଁ। ପରେ ପ୍ରିୟଙ୍କା କହିଥିଲେ, ବାକି ଟଙ୍କା ଆପଣଙ୍କ ପାଖରେ ରଖନ୍ତୁ। କିନ୍ତୁ ଟ୍ରାଫିକରେ ରେଡ୍ ଲାଇଟ୍ ଗ୍ରୀନ୍ ହେବା ବେଳକୁ ମହିଳା ଜଣଙ୍କ ଦୌଡ଼ି ଆସି ପ୍ରିୟଙ୍କାଙ୍କୁ ଆଉ ଦୁଇଟି ପିଜୁଳି ଦେଇଥିଲେ। ମହିଳାଙ୍କର ଏହି ସଚ୍ଚୋଟ ପଣିଆ ପ୍ରିୟଙ୍କା ଚୋପ୍ରାଙ୍କ ମନକୁ ଛୁଇଁଥିଲା। ଏହି କଥାକୁ ସେ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ପ୍ରିୟଙ୍କା ଚୋପ୍ରା।
So, I don't do this often, but I was very inspired today. I was driving to Visakhapatnam airport on my way to Mumbai, on my way to New York, and I saw this woman selling guavas, and I love kacha guavas. So I stopped her and I asked, "How much for all your guavas?" And she said 150 rupees. So I gave her 200 and she was trying to give me change, and I said, "No, please keep it." She obviously sold guavas for a living. So she went away for a little while, and before the red light changed to green, she came back and she gave me two more guavas. A working woman. She did not want charity. It really moved me.
ନିକଟରେ ପ୍ରିୟଙ୍କା ଚୋପ୍ରା କୋରାପୁଟର ପ୍ରେମରେ ପଡ଼ିଯାଇଛନ୍ତି, କାହିଁକି ନା ପ୍ରିୟଙ୍କା କୋରାପୁଟର ସ୍ଥାନୀୟ ଅଞ୍ଚଳର କିଛି ଫଟୋ ଓ ଭିଡ଼ିଓକୁ ସୋସିଆଲ ମିଡିଆରେ ସେୟାର କରିଥିବାର ନଜର ଆସିଛି। Bureau report, news room.